ହାଏ ପିଲାମାନେ, ଗୁଡ୍ ମର୍ଣ୍ଣିଂ।
Good morning sir.
କେମିତି ଅଛ?
ଭଲ, ସମସ୍ତେ ଭଲ ଅଛୁ।
ଭଲ ଅଛଟି?
ଆଜ୍ଞା ସାର୍।
ସ୍ୱାତି, ତମେ ଭଲ ଅଛ?
ଆଜ୍ଞା ସାର୍।
ଖୁସି, ତମେ ଭଲ ଅଛ?
ଆଜ୍ଞା ସାର୍।
ହଉ, ଆଜି ଆମେ କ'ଣ କରିବା? ଆମେ ଭଗ୍ନାଂଶରୁ କିଛି ଜିନିଷ ଶିଖିବା।
ସାର୍, କ'ଣ ଶିଖିବା?
ଆଜି ଆମେ ଅସମହର ମିଶ୍ର ଭଗ୍ନାଂଶର ଯୋଗ ଶିଖିବା। ଠିକ୍ ଅଛି?
ଆଜ୍ଞା ସାର୍।
ନା, ସତ କୁହ, ତମର ପାଠ ପଢ଼ିବାକୁ ଇଚ୍ଛା ଅଛି ଟି?
ଆଜ୍ଞା ସାର୍।
ତମ ମୁହଁ ଦେଖିଲେ ତ ମୋତେ ଟିକେ ଡାଉଟ୍ ଲାଗୁଛି। ନାଇଁ, ତମର ନିଶ୍ଚୟ ପାଠ ପଢ଼ିବାରେ ମନ ଅଛି। ଠିକ୍ ଅଛି?
ଆଜ୍ଞା।
ଚାଲ, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଅସମହର ମିଶ୍ର ଭଗ୍ନାଂଶର ଯୋଗ ଶିଖିବା। ଠିକ୍ ଅଛି, ଚାଲ ପ୍ରଥମ ଉଦାହରଣକୁ ଆମେ ଆଲୋଚନା କରିବା। ଦେଖିବା ଆମର ପ୍ରଥମ ଉଦାହରଣ କ'ଣ ଅଛି। 1.1 ବିଭକ୍ତ 2 ମିଶାଣ 2.1 ବିଭକ୍ତ 3। ଆମେ କ'ଣ କରିବା? ପ୍ରଥମେ ସମାନ ଚିହ୍ନ ଦେବା। ଦେଲା ପରେ କ'ଣ କରିବା? 2କୁ 1କୁ ଗୁଣିବା, ଯେତିକି ଆସିଲା ସେଥିରେ ଆମେ ଲବ ଯାହା ଅଛି ତାକୁ ମିଶାଇବା। ଠିକ୍ ଅଛି, ତାହେଲେ କେମିତି କରିବା? 2 1 2, 2ରେ 1 ମିଶିଲେ 3, 3 ବିଭକ୍ତ 2। ତାହେଲେ ଆମେ ଲେଖିବା 3 ବିଭକ୍ତ 2। ଚିହ୍ନ କ'ଣ ଅଛି? ମିଶାଣ। ଆମେ ମିଶାଣ ଚିହ୍ନ ଦେବା। ଏଇଟା ସେମିତି କରିବା। ଏବେ ଦେଖ, ଏଇଟାକୁ ମଧ୍ୟ ସେଇଭଳିଆ କରିବା। 3କୁ 2କୁ ଗୁଣିବା, ତାପରେ ଲବ ଯାହା ଅଛି ତାକୁ ଆମେ ମିଶାଇବା। ତାହେଲେ କେତେ ହେବ? 3 ଦୁଗୁଣେ 6, 6ରେ 1 ମିଶିଲେ 7, 7 ବିଭକ୍ତ 3। ତାହେଲେ 7 ବିଭକ୍ତ 3। ଦେଖ ପିଲେ, ଏତିକି ସରିଲା ପରେ ଆମେ ସମାନ ଚିହ୍ନ ଦେବା। ଦେଲା ପରେ ଗୋଟିଏ ବିଭକ୍ତ ଚିହ୍ନ ଦେବା। ଏବେ ଆମର ଦେଖ, ପ୍ରଥମ ହର କେତେ ଅଛି? 2। ଦ୍ୱିତୀୟ ହର କେତେ ଅଛି? 3। ଏ ଯେଉଁ ଆମର 2 ଆଉ 3 ଅଛି, ତାକୁ ଆମେ ଲସା କାଢ଼ିବା। ବୁଝିହେଲା? 2 ଏବଂ 3ର ଲସା କାଢ଼ିଲେ କେତେ ହେବ? ଯେହେତୁ ଏଇଟା 2 ପଣିକିଆରେ ଯିବ, ଆମେ 2 ନେବା। 2 1 2, ଏଇଟା ଯିବନି, ରଖିଦେଲେ। ଆଉ ଥରେ ଯଦି 3ରେ କାଢ଼ିବ, ନହେଲେ ଏତିକିରେ ରଖିଦେବ। ତାହେଲେ ଆମର ଲସା କେତେ ଆସିଲା? 2 ଗୁଣନ 1 ଗୁଣନ 3, 2 ଗୁଣନ 1 ଗୁଣନ 3। ମୋତେ ଗୁଣିକି କୁହ କେତେ ହେଲା? 2 1 2, 2 ତିରିକି 6। କେତେ ଆସିଲା? 6 ଆସିଲା। ଏଥିରେ ଯେଉଁ ଲେଖିଥିଲେ ସେଥିରେ ଆମେ କ'ଣ କରିବା? 6 ଲେଖିବା। ଏଇ 6କୁ କ'ଣ କରିବା? 2ରେ ଭାଗ କରିବା। 2ରେ ଭାଗ କରିକି ଯେତିକି ଆସିବ ଆମେ 3ରେ ଗୁଣିବା। ସେମିତି 6କୁ ଆମେ 3ରେ ଭାଗ କରିବା, ଯାହା ଆସିବ ଆମେ 7କୁ ଗୁଣିବା। ଠିକ୍ ଅଛି, ତାହେଲେ ପ୍ରଥମେ 6କୁ 2ରେ ଭାଗ କରିବା। 6କୁ ଯଦି ଆମେ 2ରେ ଭାଗ କରିବା କେତେ ପଡ଼ିବ? 2 ତିରିକି 6, 6ରୁ 6 ହେଲେ କେତେ ହେଲା? 0। ଆମର କେତେ ଆସିଲା ଭାଗଫଳ? 3 ଆସିଲା। 3କୁ କାହା ସାଙ୍ଗରେ ଗୁଣିବା? ଏଇ 3କୁ ଆମେ ପ୍ରଥମ ଲବ ସାଙ୍ଗରେ ଗୁଣିବା। ଏଇ 3 ସାଙ୍ଗରେ ପ୍ରଥମ ଲବ ଗୁଣିବା। 3 3, 3 ତିରିକି କେତେ ହେଲା? 9। ବୁଝିଲା? ତାପରେ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବା। ଏବେ 6କୁ 3ରେ ଭାଗ କରିବା। 6କୁ ଆମେ 3ରେ ଭାଗ କରିବା, କେତେ ହେବ? 3 ଦୁଗୁଣେ 6, 6 6 ଗଲେ 0। ଆମର ଭାଗଫଳ କେତେ ଆସିଲା? 2 ଆସିଲା। ଏଇ 2କୁ ଆମେ ଦ୍ୱିତୀୟ ଲବରେ ଗୁଣନ କରିବା। ଠିକ୍ ଅଛି, ତାହେଲେ ଏବେ କ'ଣ କରିବା? ଏଇ 2କୁ ଦ୍ୱିତୀୟ ଲବରେ ଗୁଣନ କରିବା। ଦ୍ୱିତୀୟ ଲବ କେତେ ଅଛି? ଏଇଟା ଆମର 7 ଅଛି। ତାହେଲେ 2 ଆଉ କ'ଣ 7, 2 ସତା କେତେ ହେଲା? 14। ଏବେ ଆମେ ସମାନ ଚିହ୍ନ ଦେଇକି ବିଭକ୍ତ ଚିହ୍ନ ଦେବା। 6କୁ 6 ଲେଖିବା। ଆଚ୍ଛା, 14ରେ 9 ମିଶିଲେ କେତେ ହେଲା? ଏଇ 14ରୁ ଏପଟ 1 ନେଇଗଲେ କେତେ ହେଲା? 10। ଏପଟ କେତେ ରହିଲା? 13। 10 10 20, 20 3 23। କେତେ ହେଲା? 23 ବିଭକ୍ତ 6। ଠିକ୍ ଅଛି। ଦେଖ ପିଲେ, ସେଇଭଳି ଆମେ ଦ୍ୱିତୀୟ ଉଦାହରଣକୁ ଆଲୋଚନା କରିବା। ଏଠି କେତେ ଅଛି? 3.2 ବିଭକ୍ତ 5 ମିଶାଣ 1.3 ବିଭକ୍ତ 4। ଆମେ ସମାନ ଚିହ୍ନ ଦେବା। ଦେଲା ପରେ ଗୋଟିଏ ବିଭକ୍ତ ଚିହ୍ନ ଦେବା। ତାପରେ କ'ଣ କରିବା? ଏଇଟା ଯେହେତୁ ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। କେମିତି କରିବା? ଏ ଦୁଇଟା ଗୁଣିଆକୁ ମିଶାଇବା।
5 ତିରିକି 15, 15ରେ 2 ମିଶିଲେ କେତେ ହେଲା? 17। 17 ବିଭକ୍ତ କେତେ ହେବ? 5। 17 ବିଭକ୍ତ 5। ତାପରେ ଚିହ୍ନ ଯାହା ଅଛି ତାକୁ ଦେବା। ଦେଇ ସାରିଲା ପରେ ଆକୁ ମଧ୍ୟ ସେଇଭଳିଆ କରିବା ନା ନାଇଁ? 4 1 4, 4ରେ 3 ମିଶିଲେ 7, 7 ବିଭକ୍ତ 4, 7 ବିଭକ୍ତ 4। ଏବେ ଆମେ କ'ଣ କରିବା? ସମାନ ଚିହ୍ନ ଦେବା, ଦେଲା ପରେ ଗୋଟିଏ ବିଭକ୍ତ ଚିହ୍ନ ଦେବା। ଏବେ କ'ଣ କରିବା ଦେଖ, ଏ ଯେଉଁ ହର 5 ଅଛି, ଏଥିରେ 4 ଅଛି, ସେମାନଙ୍କର ଆମେ ଲସାଗୁ କାଢ଼ିବା। ତାହେଲେ 5 ଆଉ 4 ଦୁଇ ଜଣଙ୍କର ଲସା କାଢ଼ିଲେ କେତେ ହେବ? ଦୁଇଟାକ ଗୋଟିଏ ପଣିକିରା ଯାଉନାହାନ୍ତି, ଯାଉଛନ୍ତି କି ନାଇଁ? ତାହେଲେ ପ୍ରଥମେ ଯାହା ଅଛି ସେଇ ସଂଖ୍ୟାରେ ଆମେ କାଢ଼ିବା। ତାହେଲେ 5 ଯଦି କାଢ଼ିବା କେତେ ହେବ? 5 1 5, ଏଇଟା ଯିବନି, ରଖିଦେଲ। ଆଉ ଥରେ କାଢ଼ିବ କି? କିଛି ଆବଶ୍ୟକ ନାହିଁ, ଏଥିରେ ତୁମେ ଗୁଣିଦେଲେ ଲସାଗୁ ବାହାରିବ। ବୁଝିହେଲା? ତାହେଲେ ଲସାଗୁ ଆମର କେତେ ବାହାରିଲା? 5 ଗୁଣନ 1 ଗୁଣନ 4, 5 ଗୁଣନ 1 ଗୁଣନ 4। ତାହେଲେ 5 1 5, 5କୁ 20, କେତେ ହେଲା? 20 ହେଲା। ଏଇ 20କୁ ଆମେ ଏଥିରେ ଲେଖିବା। ଲେଖି ସାରିଲା ପରେ କ'ଣ କରିବା? 20କୁ ପ୍ରଥମ ହରରେ ଭାଗ କରିବା, ଯାହା ଆସିବ ପ୍ରଥମ ଲବରେ ଗୁଣିକି ଲେଖିବା। ସେମିତି ଲସାଗୁକୁ ଦ୍ୱିତୀୟ ହରରେ ଭାଗ କରିବା, ଯାହା ଆସିବ ଦ୍ୱିତୀୟ ଲବ ସହିତ ଗୁଣିବା। ଚାଲ, ତାହେଲେ ଆମେ କ'ଣ କରିବା? ଏଇ 20କୁ ପ୍ରଥମ ହର କେତେ ଅଛି? 5ରେ ଭାଗ କରିବା, କେତେ ହେବ? 5 ଚଉକୁ 20, କେତେ ଆସିଲା? 4 ଆସିଲା। 4କୁ ଆମେ 17 ସହିତ ଗୁଣିବା, ତାହେଲେ କେତେ ହେବ? ଏଇ 17କୁ ଯଦି ଆମେ 4ରେ ଗୁଣିବା, କୁହ, 4 ସତା 28, 8 ରଖିନେଲା 2, 4 1 4, 4 2 ମିଶିଲେ 6, କେତେ ଆସିଲା? 68 ଆସିଲା। ତାକୁ ଆମେ ଲେଖିଦେବା 68। ଚିହ୍ନ କ'ଣ ଅଛି? ମିଶାଣ। ଏବେ କ'ଣ କରିବା? ଏଇ ଲସାଗୁକୁ ଆମେ ଦ୍ୱିତୀୟ ହର ସହିତ ଭାଗ କରିବା। 20 କାହା ଦ୍ୱାରା ଭାଗ କରିବା? 20କୁ ଦ୍ୱିତୀୟ ହର କେତେ ଅଛି? 4। 4ରେ କେତେ ଗୁଣିଲେ 20 ହେବ? 4 ପଞ୍ଚା 20, 20 20 ଗଲେ 0। କେତେ ଆସିଲା ଆମର ଭାଗଫଳ? 5 ଆସିଲା। 5କୁ କାହା ସାଙ୍ଗରେ ଗୁଣିବା? ଦ୍ୱିତୀୟ ଲବ। ତାହେଲେ 5 ସତା କେତେ ହେବ? 35। ଆମେ ଏଥିରେ 35 ଲେଖିବା। ଠିକ୍ ଅଛି। ଏବେ ସମାନ ଚିହ୍ନ ଦେବା, ଗୋଟିଏ ବିଭକ୍ତ ଚିହ୍ନ ଦେବା। ଦେଲା ପରେ ଆମର ହର କେତେ ଅଛି ତାକୁ ଆମେ ଲେଖିବା। ଲେଖି ସାରିଲା ପରେ ଆକୁ ଆମେ କ'ଣ କରିବା? ଏକ ଘରକୁ ଏକ ଘର, 10 ଘରକୁ 10 ଘର ମିଶାଇବା। ତାହେଲେ 5ରେ 8 ମିଶିଲେ କେତେ ହେଲା? 8 5 13, 3 ରଖିନେଲା 1। ତାହେଲେ 6 3 9, 9ରେ 1 ମିଶିଲେ 10। କେତେ ଆସିଲା? 103 ବିଭକ୍ତ 20। ଠିକ୍ ଅଛି ପିଲେ, ଆଜିର ଭିଡ଼ିଓ ଭଲ ଲାଗିଲା?
ଆଜ୍ଞା ସାର୍।
ଆଜିର ଭିଡ଼ିଓରେ ତୁମେ ଯାହା ଶିଖିଲ ସେଥିପାଇଁ ମୁଁ କ'ଣ କରିଛି? 20ଟି ପ୍ରଶ୍ନ ପ୍ରସ୍ତୁତ କରିଛି। ଠିକ୍ ଅଛି?
ଆଜ୍ଞା ସାର୍।
ସେ 20ଟି ପ୍ରଶ୍ନ ତୁମେ ଖାତାରେ ଲେଖିବ। ତୁମେ ଭାବିବ ସେଇ ସମୟରେ ମୁଁ କ'ଣ କରୁଛି? ପରୀକ୍ଷା ଦେଉଛି। କ'ଣ କରୁଛି?
ପରୀକ୍ଷା ଦେଉଛି।
କେତେ ମାର୍କର?
20 ମାର୍କ। 20 ମାର୍କ।
20 ମାର୍କରୁ 20 ମାର୍କ। ଓକେ, ତୁମେ ଆଜି 20 ମାର୍କର ପରୀକ୍ଷା ଦେବ, ଦେଖିବ 20 ମାର୍କ ତୁମର କେତେ ମାର୍କ ରହୁଛି। ଠିକ୍ ଅଛି?
ଆଜ୍ଞା ସାର୍।
ହଉ, ତୁମେ ପରୀକ୍ଷା ଦେଇ ସାରିଲା ପରେ ଲାଷ୍ଟରେ କ'ଣ କରିବ? ତୁମର ଆନ୍ସର୍ ସିଟ୍ ଦିଆଯାଇଥିବ, ସେଇ ଆନ୍ସର୍ ସିଟ୍କୁ ଦେଖି ତୁମର କେତୋଟି ପ୍ରଶ୍ନର ଉତ୍ତର ଠିକ୍ ହେଇଛି ସେଟାକୁ ତୁମେ ମିଳେଇବ। ମିଳେଇ ସାରିଲା ପରେ ପ୍ରତ୍ୟେକ ପ୍ରଶ୍ନ କ'ଣ କରିବ? 1 ନମ୍ବର ଦେବ। କେତେ ନମ୍ବର ଦେବ?
1 ନମ୍ବର।
1 ନମ୍ବର ଦେଲା ପରେ 20ରୁ କେତେ ମାର୍କ ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି?
ଆଜ୍ଞା ସାର୍।
ଭିଡ଼ିଓଟି ତୁମ ସମସ୍ତଙ୍କୁ ଭଲ ଲାଗିଥିବ। ତେବେ କଣ କରିବ? ଆଜିର ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ।